ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦକୁ ନେଇ ବଢୁଛି ଅସନ୍ତୋଷ। ଲୋକଙ୍କ ସହମତି ଭିତ୍ତିରେ ଏବଂ ଉପଯୁକ୍ତ ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି। ସେପଟେ ପୁରୀ ମଙ୍ଗୁମଠ କଡ଼ ଅବଶିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନର ଭଙ୍ଗା କାର୍ଯ୍ୟ ଜାରି। କନ୍ଧମାଳ ପାତ୍ରସାହିରେ ସୂଚନା ଅଧିକାର କର୍ମୀଙ୍କୁ ଘର ସାମ୍ନାରେ ଗୁଳି କରି ହତ୍ୟା। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର। ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ। 12 ଘଣ୍ଟାରୁ ଅଧିକ ସମୟର ବିତର୍କ ପରେ ରାତି ଅଧରେ ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ପାରିତ। ଏବେ ରାଜ୍ୟସଭା ଉପରେ ନଜର। ସେପଟେ ବିଲ୍ ବିରୋଧରେ ଉତ୍ତର ପୂର୍ବାଞ୍ଚଳର ବିଭିନ୍ନ ରାଜ୍ୟରେ ବଢୁଛି ତୀବ୍ର ଅସନ୍ତୋଷ। ଜି ଉଦୟଗିରିରେ ଚାଞ୍ଚଲ୍ୟ। ହତ୍ୟା ମାମଲାର ରୂପ ନେଲା ଜଣେ ବିବାହିତାଙ୍କ ଅପମୃତ୍ୟୁ ମାମଲା। ଶାଳୀକୁ ଭିଣୋଇ ହତ୍ୟା ସନ୍ଦେହରେ 22 ମାସ ପରେ କବରରୁ ଶବ ବାହାର କଲା ପୋଲିସ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ବଢୁଛି ହାତୀ ଆତଙ୍କ। ଚାଞ୍ଚବଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବତୀଙ୍କ ମୃତ୍ୟୁ। 5 ମାସରେ ଗଲାଣି 3 ଜୀବନ। ଦୋଷ କଲେ କର୍ମଚାରୀ, ଦଣ୍ଡ ଭୋଗୁଛି ଶିଶୁ। ଅନୁଗୁଳର ଘରୋଇ କ୍ଲିନିକରେ 5 ବର୍ଷର ଶିଶୁକନ୍ୟାକୁ ଇଞ୍ଜେକ୍ସନ ଦେବାବେଳେ ଭାଙ୍ଗିଗଲା ଛୁଞ୍ଚି। 4 ମାସ ହେଲା ଛୁଞ୍ଚି ରହିଛି ଶରୀରରେ। ଏବଂ ମହଙ୍ଗା ପଡ଼ିଲା ନିଷିଦ୍ଧ ଔଷଧ ସେବନ। ରୁଷିଆକୁ 4 ବର୍ଷ ପାଇଁ ବାସନ୍ଦ କଲା ବିଶ୍ୱ ଡୋପିଂ ନିରୋଧୀ ସଂସ୍ଥା ୱାଡା। ପରୀକ୍ଷାଗାରର ରିପୋର୍ଟକୁ ଏପଟ ସେପଟ କରିଥିବା ଅଭିଯୋଗ।